Hello guys, welcome back to my channel. ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରୁଥିବେ କି ଆଜି ଆମର ଚ୍ୟାଲେଞ୍ଜ କ'ଣ। ମୋତେ ଏଇ 7 ଦିନରେ ମୋର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରି 10,000 ଟଙ୍କା କରିବାର ଅଛି। ଏ ଦେଖ, ଇନଭେଷ୍ଟମେଣ୍ଟ ଜିରୋ ଇନଭେଷ୍ଟମେଣ୍ଟ ମୋତେ ଦେଇଛି, କିନ୍ତୁ ଜିରୋ ଇନଭେଷ୍ଟମେଣ୍ଟରେ କିଛି ହେବନି। ଗୋଟେ ମିନିମାଲ୍ ଆମାଉଣ୍ଟ ଦରକାର। ମୁଁ ମାତ୍ର 150 ଟଙ୍କା ଇନଭେଷ୍ଟ କରିଛି। 150 ଟଙ୍କାରେ ଯାହା ଷ୍ଟାର୍ଟ ହେଇଛି। ତ ଭିଡ଼ିଓଟାକୁ ପୁରା ଦେଖ, ହୋପ୍ କରୁଛି ଭଲ ଲାଗିବ। ଆଉ ହଁ, ଯଦି ଷ୍ଟୁଡେଣ୍ଟ ତାହେଲେ କେମିତି ଏତେ କମ୍ ଟଙ୍କାରେ 10,000 କରିପାରିବ, ପୁଣି ସେ ସପ୍ତାହକୁ? ମୁଁ ତ କମ୍ ବଜେଟ୍ ଷ୍ଟାର୍ଟ କରିଥିଲି, ଅଧିକା ବଜେଟ୍ ଅଛି, ଆହୁରି ହେଇପାରିବ। ତ ମୋତେ ମାସକୁ 20,000, 30,000, ଲକ୍ଷେ ଯାଏଁ ବି କମେଇ ପାରିବ। ତ ସେ ଭିଡ଼ିଓଟା କେମିତି କ'ଣ ସବୁ ମୁଁ ଏ ଭିଡ଼ିଓରେ ସବୁ କହିଛି। ଆଉ ଭିଡ଼ିଓଟା ପୁରା ଦେଖ। ଆଉ ଭିଡ଼ିଓଟା ଦେଖିବା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ। ସପିଫାଇରେ ତ ୱେବସାଇଟ୍ ବନେଇ ଦେଇଛି। ତ ଆପଣମାନେ ଭାବୁଛନ୍ତି ଯଦି ୱେବସାଇଟ୍ ବହୁତ, ମୁଁ ମାତ୍ର 20 ଟଙ୍କାରେ ବନେଇଛି। ତ ଆପଣ ଯଦି ଭାବୁଛନ୍ତି କି ସେଇ 20 ଟଙ୍କାରେ କେମିତି ୱେବସାଇଟ୍ ବନେଇବେ, ପୁରା କମ୍ପ୍ଲିଟ୍ ଗାଇଡ଼, ତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କି ସପିଫାଏ ୱେବସାଇଟ୍ କି ୱେବସାଇଟ୍ ଲେଖନ୍ତୁ। ମୁଁ ଗୋଟେ ୱେବସାଇଟ୍ର ଟ୍ୟୁଟୋରିଆଲ୍ ବନେଇଦେବି, କେମିତି ଆପଣ ୱେବସାଇଟ୍ ବନେଇବେ। ତ ଏଇଟା ପୁଣି ଫ୍ରି ଅଫ୍ କଷ୍ଟ, ମାତ୍ର 20 ଟଙ୍କା ଖର୍ଚ୍ଚ ହେବ, କିଛି ଇସ୍ୟୁ ନାହିଁ ସେଥିରେ। ତାପରେ ୱେବସାଇଟ୍ ତ ବନେଇ ଦେଇଛି। ଦେନ୍ ସବୁ ଏବେ ଗ୍ରାଫିକ୍ସ ଡିଜାଇନ୍ କରୁଛି। ତ ଗ୍ରାଫିକ୍ସ ଡିଜାଇନ୍ କରି ଆଡ଼୍ ଚଲାଉଛି। ଏବେ ଆଡ଼୍ ଚଲେଇ ସାରିବି। ଆଡ଼୍ ଚଲେଇ ସାରିଲା ପରେ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖିଦେବେ, ଆଡ଼୍ ଚାଲିବାର ସବୁ ଦେଖେଇଦେବି, ଆପଣ ଜାଣିଥିବେ କେମିତି କ'ଣ ହେଉଛି। ଦେଖନ୍ତୁ, ଏ ହେଉଛି ମୋର ସପିଫାଏ ୱେବସାଇଟ୍। ପୁରାର ପୁରା ୱେବସାଇଟ୍ ମୁଁ ସପିଫାଇରେ ହିଁ ବନେଇଛି। ତ ଆପଣ ଯଦି ଚାହୁଁଛନ୍ତି ସପିଫାଇର ୱେବସାଇଟ୍ ବନେଇବା ପାଇଁ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ସପିଫାଏ, ତାହେଲେ ମୁଁ ଆପଣଙ୍କୁ ଫୁଲ୍ କୋର୍ସ ଗୋଟେ ପ୍ରୋଭାଇଡ଼ କରିଦେବି ସପିଫାଇର। ଆଉ ହଁ, ସପିଫାଇରେ ବହୁତ ସାରା ମୋର ପ୍ରଡ଼କ୍ଟ ଆଡ଼୍ କରିଥିଲି। ମୁଁ ଜାଣିବା ପାଇଁ ବି ହିରୋ ପ୍ରଡ଼କ୍ଟ କେଉଁଟା, ଯଦି ମୁଁ ହିରୋ ପ୍ରଡ଼କ୍ଟ ନ ଜାଣିବି ତାହେଲେ କେମିତି ସେଲ୍ କରିବି? ତା ଭିତରୁ ଗୋଟେ ହିରୋ ପ୍ରଡ଼କ୍ଟ ମୁଁ ସେଲ୍ କରିଛି, ସେଟା ଆପଣଙ୍କୁ ଲାଷ୍ଟକୁ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗାଇସ୍, ଦେଖିଦିଅନ୍ତୁ, ଆଜି ହେଉଛି ଆମର 7 ତାରିଖ ଆଉ 3ଟା 42 ହେଇଛି। ଆଉ ମୁଁ ଆଡ଼୍ ବି ରନ୍ କରିଦେଇଛି। ତ ଆଡ଼୍ଟା କେମିତି ରନ୍ ହେବ ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ ଫେସବୁକ୍ ଆଡ଼୍ସ ଓପନ୍ କରିବାକୁ ପଡ଼ିବ। ଆପଣଙ୍କର ଟାର୍ଗେଟିଂ କ୍ୟାମ୍ପେନ୍ ସେଟ୍ କରିବାକୁ ପଡ଼ିବ। କ୍ୟାମ୍ପେନ୍ ସେଟ୍ କରିସାରିଲା ପରେ ଆପଣ କାହାକୁ ଟାର୍ଗେଟ୍ କରିବେ, କେଉଁ ଆପଣ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ତ ସେଇ ପ୍ରଡ଼କ୍ଟ ରିଲେଟେଡ଼୍ ଯେଉଁମାନଙ୍କର ସବୁ ଇଣ୍ଟରେଷ୍ଟ ଥିବ, ତ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ଟାର୍ଗେଟ୍ କରିସାରିଲେ ଆପଣଙ୍କୁ ଗୋଟେ ଆଡ଼୍ କ୍ରିଏଟିଭ୍ ଆଡ଼୍ କରିବାକୁ ପଡ଼ିବ, ଭିଡ଼ିଓ କି ଫଟୋ।
ଭାଇ, ଏବେ ସବୁ ଆଡ଼୍ସ ବି ଆପ୍ରୁଭ୍ ହେଇଗଲାଣି ଆଉ ଆଡ଼୍ସର ମୁଁ ସେଲ୍ ବି ଆସିଗଲାଣି। ତ ମୋତେ ଏବେ ଯାଏଁ ହ୍ୱାଟ୍ସଆପ୍ରେ 2ଟା ସେଲ୍ ଆସିଛି। ତ ମୁଁ ହ୍ୱାଟ୍ସଆପ୍ଟାକୁ ଲଗ୍ଇନ୍ କରିଦେଉଛି ଏଠି, ତାକି ଆପଣମାନଙ୍କୁ ବି ଇଜି ହେବ ଦେଖେଇଦେବି। ମୁଁ ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଆଡ଼୍ ଚଲେଇବାର କିଛି ସମୟ ହେଇଛି। ଏବେ ଟାଇମ୍ ହେଇଛି 3ଟା କେତେରେ ଆଡ଼୍ ଚଲେଇଥିଲି, 4ଟା କେତେରେ ଆପ୍ରୁଭ୍ ହେଇଥିଲା, 5ଟା ବେଳକୁ ଆମକୁ ଫାଷ୍ଟ ଅର୍ଡ଼ର ଆସି ବି ଯାଇଛି। ତ ଦେଖିବା ଆଜି ଆମର ଫାଷ୍ଟ ଡେ ଏଣ୍ଡ ସୁଦ୍ଧା କେତେଟା ସେଲ୍ ହେଉଛି। ଟାର୍ଗେଟ୍ ତ ବହୁତ ସାରା ଅଛି। ମୁଁ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଅଲରେଡ଼ି ମୋର 700 800 ଟଙ୍କାର ସେଲ୍ସ ହେଇସାରିଲାଣି। ତ ମୁଁ ତାକୁ କରିନଥିଲି, ତ ତାକୁ ଟୋଟାଲି ଇଗ୍ନୋର ମାରିବା। ଏ ପୁରା ଫାଷ୍ଟରୁ ଷ୍ଟାର୍ଟ କରିବା। ଆମର ଏଇଟା ଫାଷ୍ଟ ଅର୍ଡ଼ର ଥିଲା ଆଉ ୱେବସାଇଟ୍ରୁ ବି ପରଚେସ୍ ଆସିଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗୋଟେ ଜଣେ ସାଙ୍ଗଟା ଥିଲା, ତାକୁ ଡିସକାଉଣ୍ଟ ସହିତ ମୁଁ ଦେଇଦେଇଛି। ତ ଏଇଟା ଆଜି ଆମର 2ଟା ଅର୍ଡ଼ର ଆସିଛି, ଗୋଟେ 99ର ଆଉ ଗୋଟେ 29ର। ତ ଟୋଟାଲ୍ ଏବେ ଆମର ହେଇଗଲା 99 ପ୍ଲସ୍ 29 ପ୍ଲସ୍ 99ର ସେଲ୍ ହେଇଯାଇଛି। ଏବେ ଟାଇମ୍ ହେଇଛି କେତେଟା? 5ଟା 17। ତ ଦେଖିବା ଆଜି ଏଣ୍ଡ ସୁଦ୍ଧା କେତେ ସେଲ୍ ହେଉଛି ଆମର। ଗାଇଜ୍, ଏକାଥରକରେ ଏତେ ଅର୍ଡ଼ର ଆସିଗଲା, ତ ମୁଁ ଭିଡ଼ିଓ ତ କରିପାରିଲିନି। ତ ବହୁତ ସାରା ଏକା ସାଙ୍ଗରେ ଆସିଗଲା, କାରଣ ଆଡ଼୍ ବୁଷ୍ଟ ହେଇଥିଲା, ଟିକେ ପଇସା ବୁଷ୍ଟ କରିଥିଲି ଇଭିନିଂରେ, ତ ସେଥିଲାଗି ବହୁତ ସାରା ଅର୍ଡ଼ର ଆସିଗଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଖାଲି ଅର୍ଡ଼ର ଏକା ସାଙ୍ଗରେ କେତେ ଆସିଛି। ଦେଖିଦେବା, କାଉଣ୍ଟ କରିଦେବା। ସୋ
1, 2, 3, 4।
ଗୋଟେ ୱିକ୍ରେ 10,000 ଟଙ୍କା ସେଲ୍। ତ ଆଜି ଆମ ଫାଷ୍ଟ ଡେରେ ଏପର୍ଯ୍ୟନ୍ତ ରାତି କେତେଟା ହେଇଛି? 9ଟା 28 ହେଇଛି, 12ଟା ବି ବାଜିନି। ତ ଆଜି ଆମର ଏପର୍ଯ୍ୟନ୍ତ 1030 ଟଙ୍କା ହେଇଗଲାଣି। ଦେଖାଯାଉ ଆଜି 12ଟା ସୁଦ୍ଧା କେତେ ଏଣ୍ଡ ହେଉଛି। ଆଉ ହଁ, ପୁରା ଲାଷ୍ଟରେ ମୁଁ ରିଭିଲ୍ କରିବି ମୋର ଆଡ଼୍ରେ କେତେ ଟଙ୍କା ସ୍ପେଣ୍ଡ ହେଲା ଆଉ କେତେ ଟଙ୍କା ମୋର ପ୍ରଫିଟ୍ ହେଲା, ଆଉ ଟୋଟାଲ୍ କେତେ ଟଙ୍କା ସେଲ୍ କଲା ପରେ କେତେ ଟଙ୍କା ପ୍ରଫିଟ୍ ହେଇଛି, କେତେ ଟଙ୍କା ମୋର ଇନଭେଷ୍ଟମେଣ୍ଟ ହେଇଛି, ସବୁ ଆପଣ ଜାଣିଯିବେ। ଆଉ ତ ଗାଇଜ୍, ଆଜି ଡେଟ୍ ହେଇଛି 4 ତାରିଖ, ଗୋଟେ ଦିନ ହେଇଗଲାଣି। ଗୋଟେ ଦିନ ହେବାକୁ ବି ଆହୁରି 4-5 ଘଣ୍ଟା ଅଛି, ଆମେ 3ଟାରେ ଷ୍ଟାର୍ଟ କରିଥିଲେ। ତ ଏବେ ବି ଆମର ଆଡ଼୍ ଚାଲିଛି। ଏବେ ମୁଁ ଡେଲି ବଜେଟ୍ ଟିକେ କମେଇ 200 ଟଙ୍କା କରିଦେଇଛି। ଆଡ଼୍ ଆକ୍ଟିଭ୍ ବି ଅଛି। କେବଳ ମୁଁ ଏବେ ପ୍ୟାନ୍ ଇଣ୍ଡିଆ ଡାଟା ସେଲ୍ କରୁଛି। ତ ସେଟା କେଉଁ ଡାଟା କେମିତି କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ମୁଁ ଲାଷ୍ଟକୁ ରିଭିଲ୍ କରିବି ମୁଁ କେଉଁ ଡାଟା ସେଲ୍ କରିଥିଲି। ତ ଏ ହେଉଛି ଆଜିର ଆମର ଅର୍ଡ଼ର 50 ଗୋଟେ 19। ଏବେ ଆମର କେତେ ଟଙ୍କା ହେଲା ଲାଷ୍ଟକୁ ସବୁ କାଲକୁଲେଟ୍ କରିବ। ଏଇଟା ହେଉଛି ଆଜିର ଆମର ସେଲ୍। ଟାଇମ୍ ହେଇଛି 12ଟା 41। ଗାଇଜ୍, ମୁଁ 3 ଦିନ ହେଲା ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ତ ଆକ୍ଚୁଆଲି ଟିକେ ବିଜି ସିଡ୍ୟୁଲ୍ରେ। ତ ଆଜି ଦେଖନ୍ତୁ ଟାଇମ୍ 12ଟା, 12 ତାରିଖ ହେଇଛି, 6, ରାତି 9ଟା 11 ହେଇଛି। ତ ଆମେ 7 ତାରିଖରେ ଷ୍ଟାର୍ଟ କରିଥିଲେ।
ତ ଆଜି 5 ଦିନ ହେଇଛି, ଆହୁରି 2 ଦିନ 14 ତାରିଖ ଯାଏଁ। ତ ଆଜି ଆମର ଦେଖିବା ଆମର କେତେ ପ୍ରଫିଟ୍ ହେଇଛି, କେତେ ଏବେ ଯାଏଁ ରେଭେନ୍ୟୁ ଜେନେରେଟ୍ ହେଇଛି। ମୁଁ ଏଇଠି ଫିଲ୍ଟରକୁ ଆଡ଼ଭାନ୍ସ କରିଦେଉଛି। ଷ୍ଟାର୍ଟ ଡେଟ୍ ଆମେ କରିଥିଲେ 7 ତାରିଖ, ଆଜି ହେଉଛି 12 ତାରିଖ। ତ ଆମେ କ'ଣ ଦେଖିବା କ୍ରେଡ଼ିଟେଡ଼ ଆମାଉଣ୍ଟ, କାରଣ ଡେବିଟେଡ଼ ତ ବହୁତ ଖର୍ଚ୍ଚ ହେଇଛି, କ୍ରେଡ଼ିଟେଡ଼ ତ ଇଜି ପାଇଁ ମୁଁ କାଲକୁଲେଟର ନେଇ ଆସୁଛି। କାଲକୁଲେଟର ଅଛି ଆଉ ସେଠି ସବୁ ଡାଟା। ସିଧା ତଳକୁ ଯିବା ଆମର, ସରି, ଉପରୁ ହିଁ ଷ୍ଟାର୍ଟ ହେଇଛି। ତ ଆମେ ତଳ ଆଡ଼ୁ ଆସିବା। 7 ତାରିଖର ଡାଟା ଦେଖନ୍ତୁ, ଫାର୍ଷ୍ଟ ସେଲ୍ ହେଇଥିଲା 50 ରୁପିଜ୍ର, 7 ତାରିଖ 50 ରୁପିସ୍, 50, କାରଣ ବହୁତ ଫାଷ୍ଟ ଟିକେ ଅଫର୍ରେ ଦେଇ ଦେଇଥିଲି, ପ୍ଲସ୍ 99। ତ ମୁଁ ଏଇଠି ଷ୍ଟପ୍ କରି କାଲକୁଲେଟ୍ କରିଦେଉଛି। ମୁଁ 7526, 7506। ତ ଗାଇଜ୍, ଏଇଠି ତ 3000 ଅଛି, ବହୁତ ସାରା ଖର୍ଚ୍ଚ ବି ହେଇଯାଇଛି ଆଉ ଆଡ୍ ସ୍ପେଣ୍ଡରେ ବି ଯାଇଛି। ତ କାଲି ହେଉଛି ଲାଷ୍ଟ ଡେଟ୍, ଟାର୍ଗେଟ୍ ଥିଲା ଆମର 10,000, ସରି, ପରଦିନ ଲାଷ୍ଟ ଡେଟ୍ 14 ତାରିଖ, ଆଜି ହେଇଛି 12 ତାରିଖ। ଆଉ ଆମ ପାଖରେ 2 ଦିନ ଅଛି ଆଉ ଆଜି ରାତି 12ଟା ଅଛି। ବହୁତ ସାରା କଷ୍ଟମର ପେଣ୍ଡିଂରେ ବି ଅଛନ୍ତି। ଆଉ ଏବେ ଯାଏଁର ସେଲ୍ 7526, 7506। ତ ଟୋଟାଲ୍ 7526 ଟଙ୍କାର ଆମର ସେଲ୍ ହେଇଯାଇଛି। ତ ଦେଖା ଲାଷ୍ଟକୁ କାଲକୁଲେଟ୍ କରିବା। 10,000 ଟାର୍ଗେଟ୍ କରିବାର ଅଛି, 2 ଦିନ 2500। ତ ଗେସ୍ କରୁଛି କାଲି ଆଡ୍ ସ୍ପେଣ୍ଡ ଅଧିକା କଲେ ହେଇଯିବ। ତ thank you, ଯେଉଁମାନେ ବି ମୋ ଭିଡ଼ିଓକୁ ଲାଇକ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ।
ତ ଗାଇସ୍, ଟାଇମ୍ ପୁରା 8:34 ହେଇଛି। ଦେଖନ୍ତୁ, 14 ଜୁନ୍, ଆଉ ମାତ୍ର କିଛି ଘଣ୍ଟା ଅଛି ଯେଉଁ ଆମର ରିଭିଲ୍ କରିବାକୁ କି 10,000 ଟଙ୍କା ହେଇଛି କି ନାହିଁ। ତ ରେଡ଼ି ଥିବେ ସବୁ।
ତ ଏବେ ହେଇଯାଇଛି 14 ତାରିଖ, ଯେଉଁଟାକି ଆମର ଲାଷ୍ଟ ଡେ ଥିଲା। ଆଉ ଟାଇମ୍ ବି ଦେଖୁଥିବେ 11:16। ତ ୟାପରେ ତ ସେଲ୍ ଆସିବାର ଆଶା ନାହିଁ। ତ କନଫର୍ମେସନ୍ ପାଇଁ ଟାଇମ୍ ବି ଦେଖେଇ ଦେଉଛି, ଡେଟ୍ ବି ଦେଖେଇ ଦେଉଛି। ତ ଟାଇମ୍ ଡେଟ୍ ବି ଆସିଗଲା। ତ ଏବେ ଯିବା ଷ୍ଟେଟମେଣ୍ଟକୁ। ଆମର କେତେ 7 ତାରିଖରେ ଷ୍ଟାର୍ଟ କରିଥିଲେ ଏଇଟା, ତ ଏଇଟାକୁ ଆମେ 7 ତାରିଖକୁ କରିଦେବା। 7 ଜୁନ୍ ଷ୍ଟାର୍ଟ ହେଲା, 14 ଜୁନରେ ଶେଷ ହେଲା, ମାନେ ଆଜି ଯାଏଁ। ଆଉ କ'ଣ କେବେ କ୍ରେଡ଼ିଟେଡ଼ ହେଇଛି ଏତିକି ତ ଆମର ଦେଖିବାର ଅଛି। ଗୋଟେ ପେଜ୍ରେ 100ଟା କରିଦେବା। ଟୋଟାଲ୍ 114ଟା ଟ୍ରାଞ୍ଜାକ୍ସନ୍, 2ଟା ପେଜ୍ ଯିବ। ତ କିଛି ନାହିଁ, ଷ୍ଟାର୍ଟିଂରୁ ଦେଖିବା। ମୋବାଇଲ କାଲକୁଲେଟର କାଢ଼ିବା ଆଉ କାଲକୁଲେଟ୍ କରିବା କି କେତେ ଆମର ସେଲ୍ସ ହେଇଛି। 99 ଇଣ୍ଟୁ 3 ପ୍ଲସ୍ 99। ଡେଟ୍ ଦେଖେଇ ଦେଉଛି 7 ତାରିଖରେ, ଏପଟେ 7 ତାରିଖ ଅଛି, ତା ପୂର୍ବରୁ ବି ଦେଖେଇ ଦେଉଛି। ଏଇ 14 ତଳ ଯାଇ ନେଲେ 9 ପେଜ୍ ଲାଷ୍ଟ ଥିଲା, 8 8 ତାରିଖ ଯାଏଁ। ତ ଆମର ଟୋଟାଲ୍ ସେଲ୍ସ ହେଉଛି 10,161 ଟଙ୍କାର। ତ 10,000 ଟଙ୍କା 161 ଟଙ୍କାର ଆମର ଟୋଟାଲ୍ ସେଲ୍ସ ହେଇଛି। ତ ଆମେ ଆଡ୍ସ ମ୍ୟାନେଜରକୁ ଯିବା। ଆମର ଯେଉଁ ଆଡ୍ସ ଚାଲିଥିଲା, ମୁଁ ଆକାଉଣ୍ଟକୁ ନେଇଯାଉଛି, ଡେମୋ ଆକାଉଣ୍ଟ ଥିଲା ନା। ତ ଆମର ଜୁନ୍ 7ରୁ 14 ଯାଏଁ କେତେ ଟଙ୍କାର ଆଡ୍ ସ୍ପେଣ୍ଡ ହେଇଛି, ଆମେ କେତେ ଟଙ୍କା ପ୍ରଫିଟ୍ କାଢ଼ିଛେ, ଏସବୁ ଦେଖିଦେବା। ଆମର ଷ୍ଟାର୍ଟିଂ ଡେଟ୍ ହେଉଛି ଜୁନ୍ 7, ଏଣ୍ଡିଂ ଡେଟ୍ ହେଉଛି ଜୁନ୍ 14। ଅପଡେଟ୍ ଟୋଟାଲ୍ ଆଡ୍ ସ୍ପେଣ୍ଡଟା, ଗୋଟେ ସେକେଣ୍ଡ। ଟୋଟାଲ୍ ଆଡ୍ ସ୍ପେଣ୍ଡ ହେଇଛି 3286 ଟଙ୍କାର। ଟୋଟାଲ୍ ସେଲ୍ ହେଇଛି 10,161 ଟଙ୍କାର। ପାଖାପାଖି ଆମର 8000 ଟଙ୍କାର ପ୍ରଫିଟ୍ ହେଇଛି, ପାଖାପାଖି 8000 ଟଙ୍କା ପ୍ରଫିଟ୍, ସେଟା ବି ମାତ୍ର 7 ଦିନରେ ଆଉ ମାତ୍ର 150 ଟଙ୍କାର ଇନଭେଷ୍ଟମେଣ୍ଟରେ। ତ ଆଜିର ତ ମୁଁ ପ୍ରଡ଼କ୍ଟ ବିଷୟରେ ସବୁ କହିଦେଇଥିଲି। ଆଉ ମୁଁ ଏଥିରେ ବେସିକାଲି ଦେଖନ୍ତୁ, ମୁଁ ୱେବସାଇଟ୍କୁ ଯାଇ ସେଲ୍ କରିବେ ବହୁତ ଜଣ, ଆଉ ଯଦି ୱେବସାଇଟ୍ରେ ମୋର ନ କାମ କଲା, ଦେନ୍ ମୁଁ ରିଡାଇରେକ୍ଟ କରିବି ହ୍ୱାଟ୍ସଆପ୍କୁ, ଯେଉଁଥିଲାଗି ହ୍ୱାଟ୍ସଆପ୍ରେ ମୋର ସେଲ୍ ଆସିବ। ତ ହ୍ୱାଟ୍ସଆପ୍ରେ ଆସିଲେ ଇଜିଲି ମୁଁ ତାଙ୍କୁ କନଭର୍ଟ କରିପାରିବି, କନଭିନ୍ସ କରିପାରିବି ପିଚ୍ କରିକି, ଯେଉଁଟାକି ୱେବସାଇଟ୍ରେ ମୁଁ କରିପାରିବିନି। ତ ସେଥିଲାଗି ଏଇ ଷ୍ଟ୍ରାଟେଜିଟା ମୁଁ ଟ୍ରାଏ କଲି। ଆଉ ମୋ ପ୍ରଡ଼କ୍ଟ ଥିଲା ପ୍ୟାନ୍ ଇଣ୍ଡିଆ ଡାଟାବେସ୍। ମୁଁ ବହୁତ ସାରା ପ୍ରଡ଼କ୍ଟ ଟ୍ରାଏ କଲି, ଯେମିତି ଆଡୋବିର bundle, then reels bundle, motivational bundles, କିଛି କାମ କଲାନି। ଓନ୍ଲି ପ୍ୟାନ୍ ଇଣ୍ଡିଆ ଡାଟା ହିଁ କାମ କଲା। ତ ପ୍ୟାନ୍ ଇଣ୍ଡିଆ ଡାଟା ହିଁ ମୋର ଥିଲା A1 product. ତ ମୁଁ ତ ଏଇଟା 7 ଦିନରେ ଏତିକି ଟଙ୍କା ସେଲ୍ କରି ଦେଖେଇଲି ମାତ୍ର 150 ଟଙ୍କାରୁ। ତ ଆଉ ଯଦି ଆପଣ ବି ଚାହୁଁଛନ୍ତି ଆଉ କିଛି ପ୍ରଡ଼କ୍ଟ ସେଲ୍ କରିବାକୁ କି କେମିତି ମୁଁ ସେଲ୍ କଲି ଫେସବୁକ୍ ଆଡ଼୍ସ ଥ୍ରୁରେ, ତ ତାର ସବୁ ପୁରା ଟିକି ନିକି କରି ପ୍ରୋସେସ୍ ଜାଣିବା ପାଇଁ ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତାହେଲେ ମୁଁ ଏ ଭିଡ଼ିଓଟା ପୁରା ପୁରା ଡିଟେଲ୍ସରେ ଆହୁରି ଜଣେଇବି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 24 ଆୱାର୍ସ ଚ୍ୟାଲେଞ୍ଜ ବି କରିବା କି ଆମେ ଏତିକି ଟଙ୍କାରୁ କେତେ ଟଙ୍କା ମ୍ୟାକ୍ସିମମ୍ କମେଇ ପାରିବା। ତ 24 ଆୱାର ଟ୍ରାଏ କରିବା, ଯେତେ ଅଧିକା ଅଧିକା କାମ କରିପାରିବା। ତ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।